ପେଟ୍ରୋଲ ଡିଜେଲକୁ ନେଇ ବଡ଼ ଖବର। ତେଲ ଉପରୁ ଟିକସ କମାଇଲା କେନ୍ଦ୍ର। ଗାଡ଼ିର ଟାଙ୍କି ଫୁଲ୍ କରିବା ପୂର୍ବରୁ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରକୁ ନେଇ ଚାଲିଥିବା ଛକା ପଞ୍ଝା ଭିତରେ ଭାରତ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ଆଉ ସେ ନିଷ୍ପତ୍ତି ନେଇ କୋଟି କୋଟି ଗାଡ଼ି ଚାଳକ ଏବେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କ'ଣ ସତରେ ପେଟ୍ରୋଲ ପମ୍ପରେ ଦର କମିବାକୁ ଯାଉଛି? କେଉଁଠି କଟିଲା ଶୁଳ୍କ ଏବଂ କେତେ ଟଙ୍କା ବଞ୍ଚିବ ଆପଣଙ୍କ ପକେଟରୁ? ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଅନ୍ତର୍ଜାତୀୟ ବଜାରରେ ତେଲ ଦର ବଢୁଥିବା ବେଳେ ସାଧାରଣ ଜନତାଙ୍କ ଉପରେ ଏହାର ପ୍ରଭାବ ପଡ଼ିବାକୁ ନଦେବା ପାଇଁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟି ବା କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ କାଟ କରିଛନ୍ତି। ସରକାରଙ୍କ ଏହି ନୂଆ ଘୋଷଣା ଅନୁଯାୟୀ ପେଟ୍ରୋଲ ଉପରେ ପୂର୍ବରୁ ଥିବା ଏକ୍ସାଇଜ୍ ଡ୍ୟୁଟିକୁ କମାଇ ଏବେ ମାତ୍ର 3 ଟଙ୍କା କରାଯାଇଛି। ଆଉ ସବୁଠାରୁ ବଡ଼ ଖବର ହେଉଛି, ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟିକୁ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଛି, ଅର୍ଥାତ୍ ଏବେ ଏହା ପୁରା ଜିରୋ। ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଯଦି ଟିକସ କମିଲା, ତେବେ ପେଟ୍ରୋଲ ପମ୍ପରେ ଦର କାହିଁକି କମୁନି? ଏଠାରେ ଏକ ବଡ଼ ଟ୍ୱିଷ୍ଟ ଅଛି। ପ୍ରକୃତରେ ବିଶ୍ୱ ବଜାରରେ କ୍ରୁଡ୍ ଅଏଲ ଦର ବୃଦ୍ଧି ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ବହୁତ କ୍ଷତି ସହିଥିଲେ। ଯଦି ସରକାର ଏହି ଟିକସ କମାଇ ନଥାନ୍ତେ, ତେବେ ପେଟ୍ରୋଲ ଡିଜେଲ ଦର ହଠାତ୍ 15ରୁ 20 ଟଙ୍କା ବଢ଼ିଯାଇଥାନ୍ତା। ତେଣୁ ସରକାର ଶୁଳ୍କ କମାଇ ଗାଡ଼ି ଚାଳକଙ୍କୁ ଏକ ବଡ଼ ଦର ବୃଦ୍ଧିରୁ ଝଟକାରୁ ରକ୍ଷା କରିଛନ୍ତି ବୋଲି କୁହାଯାଉଛି। ଏହି ପଦକ୍ଷେପ ଫଳରେ ଆଗାମୀ ଦିନରେ ତେଲ ଦର ସ୍ଥିର ରହିବାର ସମ୍ଭାବନା ଅଧିକ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ କହିବା ଅନୁଯାୟୀ, ଆମ ପାଇଁ ଦେଶର ଉପଭୋକ୍ତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ସାରା ବିଶ୍ୱରେ ତେଲ ସଙ୍କଟ ଦେଖାଦେଇଛି। ଏଭଳି ସମୟରେ ମୋଦି ସରକାର ନିଜର ରାଜସ୍ୱ କ୍ଷତି ସହି ମଧ୍ୟ ସାଧାରଣ ଜନତାଙ୍କ ବୋଝ ହାଲକା କରିବାକୁ ଚେଷ୍ଟା କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ମଧ୍ୟ ନିୟନ୍ତ୍ରଣରେ ରହିବ। ଯଦି ଡିଜେଲ ଦର ନ ବଢ଼େ, ତେବେ ପରିବର୍ତ୍ତନ ଖର୍ଚ୍ଚ ବଢ଼ିବ ନାହିଁ ଏବଂ ପନିପରିବା ଠାରୁ ଆରମ୍ଭ କରି ସବୁ ଜିନିଷ ଶସ୍ତା ହେବ। ତେଣୁ ଗାଡ଼ି ଧରି ବାହାରକୁ ଯାଉଥିବା ବେଳେ ଏବେ ଆପଣଙ୍କୁ ଦର ବୃଦ୍ଧିର ଭୟ ଆଉ କରିବାକୁ ପଡ଼ିବନି। Bureau report, Kanak Star.